ଗଣମାଧ୍ୟମରେ ସବୁ ସତ କହିଦେଲେ କାଳିଆ ଷଣ୍ଢ। କାହିଁକି ଗୁଲୁଆ ବର୍ଷାଙ୍କ ଭିତରେ ବଢ଼ିଥିଲା ଦୂରତା? କାହା ଭୁଲ ପାଇଁ ଭାଙ୍ଗିଗଲା ଗୁଲୁଆ ବର୍ଷାଙ୍କ ଘର? ଗଣମାଧ୍ୟମରେ କାଳିଆ ଷଣ୍ଢ ଦେଲେ ବିସ୍ଫୋରକ ବୟାନ। କାହା ଭୁଲ ପାଇଁ ଉଠିଲା ବିବାଦ? କାହିଁକି ହୁଏ ଗୁଲୁଆ ବର୍ଷାଙ୍କ ଭିତରେ ଝଗଡ଼ା? ସବୁ କହିଦେଲେ କାଳିଆ ଷଣ୍ଢ। ହଁ ଆଜ୍ଞା, ସମସ୍ତଙ୍କୁ ହସାଇ ହସାଇ ଗଡ଼ାଇ ଦେଉଥିବା ଗୁଲୁଆ ବର୍ଷାଙ୍କ ବିବାଦ ଏବେ ମୁଣ୍ଡ ଟେକିଛି, ଆଉ ଯାହାକୁ ନେଇ ସୋସିଆଲ ମିଡ଼ିଆ ଏବେ ଉଠୁଛି ଆଉ ପଡ଼ୁଛି। ତେବେ ଏହାରି ଭିତରେ ମୁହଁ ଖୋଲିଛନ୍ତି କାଳିଆ ଷଣ୍ଢ ଆଉ କହିଦେଇଛନ୍ତି ଝଗଡ଼ାର ସବୁ ସତ। କାଳିଆ ଷଣ୍ଢ କହିଛନ୍ତି, ଗୋଟିଏ ଦିନରେ ସେମାନଙ୍କର 17,000 ଜିନିଷକୁ ନେଇ ଝଗଡ଼ା। ଗୋଡ଼ି କାହିଁ ଏଠି ପଡ଼ିଲା ସେଟାକୁ ନେଇକି ଝଗଡ଼ା। ଚୁଟି କାହିଁକି ବନ୍ଧାଗଲାନି ସେଟାକୁ ନେଇକି ଝଗଡ଼ା। କିଏ ଖରାପ କହିପାରିବିନି। ଉଭୟ ମୋତେ ସ୍ନେହ ପ୍ରେମ ଆଦର କରନ୍ତି। ମୋ ଜାଣତରେ ଗୁଲୁଆ ଭାଇ କୌଣସି ଝିଅ ସହିତ ଖରାପ ସମ୍ପର୍କରେ ନାହାନ୍ତି। ସମସ୍ୟା ସମାଧାନ ହେଇଯାଉ, ଉଭୟ ଖୁସିରେ ରୁହନ୍ତୁ ବୋଲି କହିଛନ୍ତି କାଳିଆ। ତେବେ ଗୁଲୁଆ ମଧ୍ୟ ଓଲଟା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମୁଁ ବର୍ଷାଙ୍କୁ ବାଡ଼ାଏ ନାହିଁ, ବରଂ ସେ ମୋତେ ପ୍ରଥମେ ବାଡ଼ାନ୍ତି। ସେ ମୋତେ ଏବଂ ମୋ ବାପାଙ୍କୁ ରାତିରେ ଫୋନ୍ କରି ଧମକ ଦେଇଛନ୍ତି। ମୋତେ ବର୍ଷା କୋଟିଏ ଟଙ୍କା ମାଗିଥିଲେ। ଘର ପାଖକୁ ଗୁଣ୍ଡା ନେଇ ଅନେକ ଥର ଆସିଥିଲେ। ମୋ ଶ୍ୱଶୁର ମୋତେ ଗୋଟିଏ ଟଙ୍କା ଦେଇନାହାନ୍ତି। ଅଯଥା ମୋତେ ବଦନାମ କରାଯାଉଛି। ଅପରାଧୀ ସଜାଇଛନ୍ତି ବର୍ଷା। ମୁଁ ବର୍ଷାଙ୍କ ସହ ଚାପରେ ବାହା ହୋଇଥିଲି। ବାହା ନ ହୋଇଥିଲେ ସେ ଜୀବନ ହାରିଦେବେ ବୋଲି ମୋତେ ଧମକ ଦେଇଥିଲେ। ବାହା ହେବା ପରେ ବର୍ଷା ମୋତେ ନିର୍ଯାତନା ଦେଇଛନ୍ତି। ଶାରୀରିକ ସମ୍ପର୍କ ରଖିବାକୁ ବର୍ଷା ମୋତେ ମନା କରିଥିଲେ ବୋଲି ଗୁଲୁଆ କହିଛନ୍ତି। ସୂଚନାଯୋଗ୍ୟ, ଗୁଲୁଆ ଗୁରୁବାର ସକାଳେ ଜୀବନ ପ୍ରତି ବିପଦ ଥିବା କହିଥିଲେ। ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ସହାୟତା ମାଗିଥିଲେ। ସେଥିରେ କାହାରି ନାଁ ନ ନେଇ ଭାବବିହ୍ୱଳ ହୋଇ ତାଙ୍କୁ ହତ୍ୟା ଧମକ ଦେବା ସହ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ କରିଥିଲେ। ଗତ କିଛି ଦିନ ଧରି ତାଙ୍କୁ ହତ୍ୟା ଧମକ ଦିଆଯାଉଥିବାରୁ ସେ ମାନସିକ ଚାପରେ ରହିଛନ୍ତି। ଏନେଇ ପ୍ରଶାସନ ଓ ପୋଲିସକୁ ସହାୟତା ପାଇଁ ନିବେଦନ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।